ତ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ମୁଭି ଚାରିଧାମର ମୋସନ୍ ପୋଷ୍ଟର ଏବେ ରିଲିଜ୍ ହେଇଛି। ପୂର୍ବରୁ ଆର ପୋଷ୍ଟର କେବଳ ରିଲିଜ୍ ହେଇଥିଲା, ଏବେ ଆର ମୋସନ୍ ପୋଷ୍ଟର ରିଲିଜ୍ ହେଇଛି। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଏ ମୁଭି ଆସୁଛି। ମୁଭିର ପ୍ରଡ୍ୟୁସର ଅଛନ୍ତି ହିମାଦ୍ରି ତନୟା ଦାସ ଆଉ ମୁଭିର ଡିରେକ୍ଟର ଅଛନ୍ତି ତାପସ ଘରିଆ ଆଉ ଏ ମୁଭିର ଡିଷ୍ଟ୍ରିବ୍ୟୁସନ୍ ପାର୍ଟନର ହେଉଛି ରାଜଶ୍ରୀ ଫିଲ୍ମସ୍। ତ ଏ ମୋସନ୍ ପୋଷ୍ଟରଟି କେମିତି ହେଇଛି, କ'ଣ କ'ଣ ଷ୍ଟୋରି ବିଷୟରେ ଆମକୁ ଜଣାପଡ଼ୁଛି, ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ସେ ବିଷୟରେ କଥାବାର୍ତ୍ତା ହେବା। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ଏନର୍ଜି, ବହୁତ ସାରା ପଜିଟିଭ୍ ଭାଇବ୍ ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ସପୋର୍ଟ ମି। ତ ଚାଲନ୍ତୁ ଏବେ ମୋସନ୍ ପୋଷ୍ଟର ଉପରେ କଥାବାର୍ତ୍ତା ହେବା। ମୋସନ୍ ପୋଷ୍ଟର ଫାଷ୍ଟରୁ ହିଁ ଆପଣଙ୍କୁ ଚାରିଟା ଧାମର ହିଁ ରେଫରେନ୍ସ ଦେଖାହେଉଛି, କାରଣ ଟ୍ରେନ୍ ଯାଉଛି, ଟ୍ରେନ୍ର ଯେଉଁ ଝରକାରୁ ଚାରିଟା ଧାମ ଆମର ଯେମିତି ଜଗନ୍ନାଥ ଧାମ, ରାମେଶ୍ୱରମ ଧାମ, ବଦ୍ରିନାଥ ଧାମ ଆଣ୍ଡ ଦ୍ୱାରକା ଧାମ, ଚାରିଟାକ ଧାମକୁ ଦେଖାହେଉଛି, ଗୋଟେ ପରେ ଗୋଟେ ଦେଖାହେଉଛି। ଆଉ ଆର ଯେଉଁ ଷ୍ଟୋରି ଲାଇନ୍ ଏଇ ଚାରିଟା ଧାମରେ ହିଁ ବ୍ଲେଣ୍ଡ ଅପ୍ ହେଇକି ଅଛି, କାରଣ ପୂର୍ବ ଭିଡ଼ିଓରେ ବି ମୁଁ ଯେଉଁ କହୁଥିଲି, ଅନୁଭବ ମହାନ୍ତି ଏଥିରେ ସେ ନିଜେ ଆଇଦର ଚାରିଟା ଧାମକୁ ବୁଲିବାକୁ ଯାଉଛନ୍ତି, ନହେଲେ ତାଙ୍କର କିଏ ନିଜର ଲୋକ, ବାପା ମା' ହେଇପାରନ୍ତି କି କାହାକୁ ନେଇକି ସେ ଚାରିଟା ଧାମକୁ ବୁଲିବାକୁ ଯାଉଛନ୍ତି। ତ ସେ ରିଲେଟେଡ଼ ଆର ଷ୍ଟୋରି ହେବାକୁ ଯାଉଛି। ଆଉ ତାଙ୍କର ଯେଉଁ ଟ୍ରାଭେଲିଂ ଯେଉଁଥିରେ ସେ କରୁଛନ୍ତି, ମୋତେ ଲାଗୁଛି ସେଇଟା ଟ୍ରେନ୍ରେ ହିଁ କରୁଛନ୍ତି, କାରଣ ଟ୍ରେନ୍ର ରେଫରେନ୍ସ ବହୁତ ସାରା ଜାଗାରେ ଆମେ ପାଉଛେ। ଆପଣ ଯେତେବେଳେ ଦେଖିବେ, ପୋଷ୍ଟର ଯେତେବେଳେ ଆସିଥିଲା, ସେଥିରେ ମଝିରେ ଯେଉଁ ଦୁଇଟା ଲୁକ୍ ଯେଉଁ ଥିଲା, ତାକୁ ଡିଭାଇଡ଼ କରୁଥିଲା ଗୋଟେ ଟ୍ରେନ୍। ଆପଣ ଯେତେବେଳେ ମୋସନ୍ ପୋଷ୍ଟର ଦେଖିବେ, ଏଥିରେ ଟ୍ରେନ୍ ହିଁ ରେଫରେନ୍ସରୁ ସବୁଯାକ ଫଟୋ ଆସୁଛି, ମାନେ ଧାମ ମାନଙ୍କର ଯେଉଁ ରେଫରେନ୍ସ ସେଥିରୁ ହିଁ କ୍ରିଏଟ୍ ହେଉଛି। ଆପଣ ଦେଖିବେ ଚାରି ଧାମ, ଧାର ଯେଉଁ ଆକାର ଯେଉଁ ଅଛି, ସେଇଟା ଗୋଟେ ଟ୍ରେନ୍ର ପଟରି ଅଛି। ତ ଟ୍ରେନ୍ର ରେଫରେନ୍ସ ବହୁତ ସାରା ଅଛି। ଆପଣ ଯଦି ଡିଟେଲ୍ସରେ ଦେଖିବେ, ତ ମୋତେ ଲାଗୁଛି ଏଥିରେ ଯେଉଁ ଟ୍ରାଭେଲିଂ ହେଇଛି, ସେଇଟା ଟ୍ରେନ୍ରେ ହିଁ ହେଇଛି। ତାପରେ ଦେଖୁଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ, ଅନୁଭବ ମହାନ୍ତି ବସିଛନ୍ତି ଗୋଟେ ଠେଙ୍ଗା ଧରିକି, ଗୋଟେ ଆକ୍ସନ୍ ମାନେ ଲୁକ୍ ଦେଇକି ବସିଛନ୍ତି, ଜଷ୍ଟ ଆକ୍ସନ୍ଟା ହେବାକୁ ଯାଉଛି। ତ ମୁଁ ପ୍ରଥମରୁ ଯେଉଁ ଭାବୁଥିଲି ଯେ ଏଇଟା ଏତେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ହେଇନଥିବ, ବଟ୍ ମେ ବି ମୁଁ ଭୁଲ ହେଇପାରେ, କାରଣ ମୋତେ ଲାଗୁଛି, କାରଣ ସେମାନେ ଆକ୍ସନ୍କୁ ସେତିକି ପ୍ରାୟୋରିଟିଜ୍ ଦେଇଛନ୍ତି, ଯେଉଁଥିପାଇଁ କି ମୋସନ୍ ପୋଷ୍ଟର ହିଁ ସେମାନେ ଆକ୍ସନ୍ଟାକୁ ଦେଖେଇଛନ୍ତି। ଯଦି ଆକ୍ସନ୍ ଏ ମୁଭିର ମେନ୍ ମୋଟୋ ଯଦି ନଥାନ୍ତା କି ମେନ୍ USP ଯଦି ନଥାନ୍ତା, ଆକୁ ସେମାନେ ପ୍ରମୋଟ୍ ହିଁ କରିନଥାନ୍ତେ। ତ ମୋତେ ଲାଗୁଛି ଏଥିରେ ବହୁତ ବଡ଼ ପାର୍ଟ ଗୋଟେ ଆକ୍ସନ୍ର ରହିପାରେ, କାରଣ ଏଇଟା ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ଗୋଟେ ହେଇପାରେ। ଆକ୍ସନ୍ ଓରିଏଣ୍ଟେଡ଼ ସହିତ ଷ୍ଟୋରି ଲାଇନ୍ ବି ବହୁତ ଭଲ ହେଇଥିବ, ଏଇଟା ମୋତେ ଲାଗୁଛି। ତାପରେ ଆପଣ ଯଦି ଲୁକ୍କୁ ନୋଟିସ୍ କରିବେ, ଏଥିରେ ଯେଉଁ ଦୁଇଟା ଲୁକ୍ ଅଛି ଅନୁଭବ ମହାନ୍ତିଙ୍କର, ଗୋଟେ ତ ଲୁକ୍ ଷ୍ଟାଇଲାଇଜ୍, ଯେମିତି ଗୋଟେ ଗୁଣ୍ଡା ଟାଇପ୍ର ଗୋଟେ ଲୁକ୍ ଅଛି, ଆଉ ଗୋଟେ ଲୁକ୍ ଯେଉଁଟା ପୁରାପୁରି ଡିସେଣ୍ଟ ଲୁକ୍ ଥିଲା, ଯେଉଁଟା ଆମେ ପୋଷ୍ଟର ଅଲରେଡ଼ି ଦେଖିଥିଲେ। ଏଥିରେ ସେ ଯେଉଁ ମାନେ ରାଉଡ଼ିଜିମ୍ ବାଲା ଯେଉଁ ଲୁକ୍, ଏଇଥିରେ ସେଇ ଲୁକ୍ଟା ହିଁ ଦେଖାଇଛି। ଗୋଟେ ଠେଙ୍ଗା ଧରିକି ସେ ଆଣ୍ଠେଇକି ବସିଛନ୍ତି, ମାନେ ଯେମିତି କାହାକୁ ଗୋଟେ କହୁଛନ୍ତି, ମାନେ ଫାଇଟିଂ ସିକ୍ୱେନ୍ସ ଜଷ୍ଟ ହେବାର ଅଛି, ସେଇ ଟାଇପ୍ର ଲୁକ୍। ଆପଣ ଯଦି ଦେଖିବେ ଆଉ ଗୋଟେ ଜିନିଷ, ଏଥିରେ ତାଙ୍କ ହାତରେ ସେ ବହୁତ ସାରା ମାଳି, ରୁଦ୍ରାକ୍ଷ ମାଳି ଗୁଡ଼େଇଛନ୍ତି। ମାନେ ଏମିତି ହୋଇପାରେ ସେ ଠାକୁରଙ୍କୁ ବହୁତ ମାନୁଥିବେ, ଯେଉଁଥିପାଇଁ କି ତାଙ୍କର ଇଣ୍ଟରେଷ୍ଟ ଚାରିଟାକ ଧାମ ବୁଲିବା ପାଇଁ, କି କିଛି ଗୋଟେ ହେଇଛି ପ୍ରୋବ୍ଲେମ୍ ଯେଉଁଥିପାଇଁ କି ସେ ବୁଲିବାକୁ ଚାହୁଁଛନ୍ତି। ତ ଆପଣ ଆଉ ଗୋଟେ ଜିନିଷ ଯଦି ନୋଟିସ୍ କରୁଥିବେ, ଯେତେବେଳେ ମୋସନ୍ ପୋଷ୍ଟର ଗୋଟେ ଲୋକଟେ ଯେତେବେଳେ ଉଡ଼ିକି ଯିବ, ତାପରେ ଅନୁଭବ ମହାନ୍ତି ପୋଜ୍ ଦେଇକି ବସିଛନ୍ତି, ଆକ୍ସନ୍ ସିକ୍ୱେନ୍ସ, ତା ପଛପଟେ ଗୋଟେ ହୋଟେଲର ରେଫରେନ୍ସ ବି ଦିଆହେଇଛି। ସେ ହୋଟେଲର ନାଁ ହେଉଛି ପ୍ରତିଭା କିଚେନ୍। ତ ମେ ବି ସେଇଟା ଅନୁଭବ ମହାନ୍ତିଙ୍କର ନିଜର ହୋଟେଲ ହେଇଥାଇପାରେ। ତ ସେଇଠି କିଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ ମାନେ କରାହେଇଛି ହୋଟେଲକୁ ନେଇକି, କି ସେ ରିଲେଟେଡ଼ କିଛି ଗୋଟେ କାହାଣୀ ବ୍ଲେଣ୍ଡ ଅପ୍ ହେଇଛି, ଯେଉଁଟାକି ସେଇଟା ନ୍ୟାରେଟ୍ ବି ଯାଉଛି ଆମର ଚାରିଧାମକୁ। ତ ଷ୍ଟୋରି ବିଷୟରେ ତ ଏତେ ଆମକୁ କିଛି ଜଣା ନାହିଁ, ଆମେ କେବଳ ଜଷ୍ଟ ସ୍ପେକୁଲେଟ୍ କରୁଛେ, ଏଇଟା ହେଇଥିବ, ଏଇଟା ହେଇଥିବ, ମାନେ ଆମେ ଯାହା ଆଜ୍ୟୁମ୍ ଯାହା କରୁଛେ। ବଟ୍ ମୋତେ BGM ବହୁତ ଭଲ ଲାଗିଲା, କାରଣ BGMଟା ଗୋଟେ ମାସି BGM ଏଥିରେ ଦିଆହେଇଛି, ମାନେ ଯେଉଁ ସିନ୍କୁ ଜଷ୍ଟ ଏଲିଭେଟ୍ କରୁଛି। ଆମେ ଯେଉଁ ବି ମୋସନ୍ ପୋଷ୍ଟର ଆମେ ଯାହା ଦେଖୁଛେ, ତାକୁ ଜଷ୍ଟ ଏଲିଭେଟ୍ କରୁଛି ସେ ମାନେ ମାସି BGMଟା, ଆଉ ସେଇଟା କ୍ୟାଚି ବି ଲାଗୁଛି। ତ ଦେଖିବାର ଅଛି ସେଇଟା ମୁଭିରେ କେଉଁ ଟାଇମ୍ରେ ସେଇଟା ପ୍ରେଜେଣ୍ଟ ହେଉଛି ଆଉ ତା'ର ଇମ୍ପାକ୍ଟ ମୁଭିରେ କ'ଣ ରହୁଛି। ତାପରେ ଏଥିରେ ଲୁକ୍ ବି ମୋତେ ଭଲ ଲାଗୁଛି, କାରଣ ମାନେ ଗୁଣ୍ଡା ତ ମୁଁ କହିପାରିବିନି, ଗୋଟେ ରାଉଡ଼ିଜିମ୍ ବାଲା ଗୋଟେ ସେଇ ଟାଇପ୍ର ହିଁ ଲୁକ୍ ତାଙ୍କର ଅଛି। ଠେଙ୍ଗା ରଖିଛନ୍ତି, ଆଉ ତାଙ୍କର ଯେଉଁ ଲକେଟ୍ ଯେଉଁଟା ପଡ଼ିଛି, ଚେନ୍ଟା ଯେଉଁ ପଡ଼ିଛି, ସେଥିରେ ଗୋଟେ କିର, ଆଉ ସେ କିର ରେଫରେନ୍ସ ସେମାନେ ବହୁତ ଭଲରେ ୟୁଜ୍ କରୁଛନ୍ତି। ତାର କ'ଣ ଆମେ ତ ଏପର୍ଯ୍ୟନ୍ତ ଜାଣିପାରୁନେ, ମୁଭି ଆସିଲେ ଆମେ ସେଇଟା ବି ଜାଣିପାରିବା ତାଙ୍କ ଲକେଟ୍ ଯେଉଁ କିର ଗୋଟେ ସିମ୍ବଲ୍ ଅଛି, ତାର ରେଫରେନ୍ସ କ'ଣ ରହୁଛି ମୁଭିରେ। କାରଣ ମୋସନ୍ ପୋଷ୍ଟରରେ ତାକୁ ବି ବହୁତ ଭଲ ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି, ତାକୁ ବି ମାନେ ଟାଇମ୍ ଦିଆହେଇଛି, ଗୋଟେ 2 ସେକେଣ୍ଡ ତା ପାଇଁ ବି ଟାଇମ୍ ଦିଆହେଇଛି। ଆଉ ପୋଷ୍ଟର ବି ତାଙ୍କ ଲୁକ୍ ସହିତ ସେଇଟା ଆକ୍ଚୁଆଲି ମ୍ୟାଚ୍ କରୁଛି। ତ ସେଇଟା ଦେଖିବାର ଅଛି ମୁଭିରେ ତାର ରେଫରେନ୍ସ କ'ଣ ରହୁଛି। ତ ଓଭରାଲି ମୋତେ ଠିକ୍ ଲାଗୁଛି, ବଟ୍ ଯଦି ଏହାର ଷ୍ଟୋରି ଲାଇନ୍ ଯଦି ଭଲ ହେବ, ତାହେଲେ ମୁଭି କେବେ କେହି ଅଟକେଇ ପାରିବେନି, କାରଣ ଅଲରେଡ଼ି ଅନୁଭବ ମହାନ୍ତି ପୂର୍ବ ମୁଭି କର୍ମର ବହୁତ ଭଲ ସକ୍ସେସ୍ ପରେ ଏଇ ମୁଭି କରୁଛନ୍ତି। ତ ସେ ଯେଉଁ ମାନେ ବଜ୍ ଅଲରେଡ଼ି ଅଛି, 7.5 କୋଟିର ବୋଧେ ସେ କଲେକ୍ସନ୍ ଥିଲା କର୍ମର, 7 କୋଟି, 7.5 କୋଟି। ଏତେ ଭଲ ମୁଭି, ଗୋଟେ ବ୍ଲକବଷ୍ଟର ମୁଭି ଦେଲା ପରେ ନେକ୍ସଟ ମୁଭି ଭାଇ ହାଇପ୍ ତ ଅଲରେଡ଼ି ଅଛି। ମୋତେ କେବଳ ଗୋଟେ ଡର, ସିରିୟସଲି ମୁଁ କହୁଛି, ତାପସ ସରକାରିଆ, କାରଣ ତାଙ୍କର ଡିରେକ୍ସନ୍ ମୋତେ ଏତେ ବି ଖାସ୍ ଲାଗେନି। That ବି ଯେଉଁ ପୂର୍ବ ମୁଭି ବି କରିଥିଲେ, I think London, I love London ନା କ'ଣ ସେ ମୁଭି ଥିଲା ବୋଧେ, ସେଇଟା ମୋତେ ଏତେ କିଛି ଖାସ୍ ଲାଗିନଥିଲା। ତ ନେକ୍ସଟ ମୁଭି ଏଇଟା, ତ ମୁଁ ଆଶା କରୁଛି ଡିରେକ୍ସନ୍ ବହୁତ ଭଲ ହଉ, that B story ବି ବହୁତ ଭଲ ହଉ। ହେଲେ ଭାଇ ଏ ମୁଭି ମାନେ ଆ ପାଇଁ କିଛି ବାଉଣ୍ଡ୍ରି ରହିବନି, କାରଣ ଏକରେ ତ ଯେହେତୁ ଚାରିଧାମ ମାନେ ଇମୋସନ୍ ଅଲରେଡ଼ି ଆଟାଚ୍ ହେଇକି ଅଛି, ତାପରେ ଅନୁଭବ ମହାନ୍ତିଙ୍କର ମୁଭି, ସେଇଟା ଆଉ ଗୋଟେ ଇମୋସନ୍, ଆହୁରି ବଡ଼ ଇମୋସନ୍ ଗୋଟେ ସେଥିରେ ଆଟାଚ୍ ହେଇକି ଅଛି। ଯଦି ଡିରେକ୍ସନ୍ ଆଣ୍ଡ ଷ୍ଟୋରି ଯଦି ଭଲ ହେବ, it is unstoppable movie ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ I Hope ଆର ଯେତେବେଳେ ଟିଜର୍ ଯେତେବେଳେ ଆସିବ କି ଟ୍ରେଲର୍ ଯେତେବେଳେ ଆସିବ, ଆମେ ଅଧିକ କିଛି ଜାଣିପାରିବା, କାରଣ ଆମେ କେବଳ ଏବେ ପୋଷ୍ଟର ଆଉ ମୋସନ୍ ପୋଷ୍ଟର ହିଁ ଦେଖୁଛେ। ତ ଟିଜର୍ ଆମେ କିଛି ସର୍ଟସ୍ ଦେଖିପାରିବା, ଡିରେକ୍ସନ୍ କେଉଁ ଟାଇପ୍ ହେଉଛି ଆମକୁ ଟିକେ ଜଣାପଡ଼ିବ କି ଷ୍ଟୋରି ଲାଇନ୍ କେଉଁ ଟାଇପ୍ର ହେଉଛି, ଆମେ ଷ୍ଟୋରି ବିଷୟରେ ଆମକୁ ଆଉ ଟିକେ ଅଧିକ ଜଣାପଡ଼ିବ। ତ ମୁଁ ଆଶା କରୁଛି ସବୁ ଜିନିଷ ବହୁତ ଭଲ ହେଉ ଆଉ ମୁଭି ବି ବ୍ଲକବଷ୍ଟର ହେଉ। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.